ଆଉ ମୁଁ ବାପାଙ୍କ ସହିତ ବସି ସନ୍ଧ୍ୟାବେଳେ ଟିଭି ଦେଖେ, ନ୍ୟୁଜ ଫ୍ୟୁଜ ଟିକେ ଦେଖେ। ଆଉ ନ୍ୟୁଜ ଦେଖିଲା ବେଳକୁ ମତେ ଭାରି ଡରଲାଗୁଚି କଲେଜରେ ପଢିବାକୁ। ତେଣେ ବାପା ପାଟି କରୁଛନ୍ତି, କଲେଜରେ ପଢ। ମା ବି ଗାଳି ଦଉଛି କି ପଢ। ସବୁ ଚିଡୁଛନ୍ତି, ମୋର ଇଚ୍ଛା ନାହିଁ।
ଇଚ୍ଛା ନାହିଁ କଣ? ଆଉ କଣ ଦଶମ ପରେ ଏଠି ବସିକି ଖାଲି ରହିବୁ ଘରେ?
ମଉସା ମାଉସୀ ତ ଠିକ ହିଁ କହୁଛନ୍ତି।
ଆମେ ପଢିବୁନି ନା କଣ ଦଶମ ପରେ?
ହଁ, କିଛି ହବନି ମ, ଫର୍ମ ପକା ଆମର।
କିନ୍ତୁ ନିଜେ ଠିକ ଥିଲେ ସମସ୍ତେ ଠିକ।
ହଁ ମ, ନିଜେ ଠିକ ଥିଲେ ଦୁନିଆ ଠିକ ଥିଲେ କଣ ହବ? ଆଜିକାଲି ରକ୍ଷକ ତ ଭକ୍ଷକ ସାଜୁଛନ୍ତି।
ହଁ, ସେ ବି ଠିକ କଥା।
ବେ ସୀମା, ଏଠି କଣ ବସୁଛୁ ଏକୁଟିଆ?
ଭଲ ଲାଗିଲାନି ଘରେ, ସେଥିପାଇଁ ଏଠି ଆସି ବସିଛି।
ଭଲ ଲାଗିଲେ କଣ ହେଇଛି କି ତୋର?
ଭଲ ଲାଗିଲାନି କଣ ହେଇଛି କଣ କି ତୋର?
କଣ ହେଇଛି?
ହଁ।
ଆଉ କଣ ଫର୍ମ ପକେଇ ସାରିଲଣି?
ହଁ, ମୁଁ ମୋର ଆଜି ପକେଇ ଦେଇ ପଳେଇ ଆଇଛି।
ଆଉ ତମେ ଦିଟା?
ମୁଁ କଣ ପକେଇନି ମ, ବାପାଙ୍କର ଅଫିସ କାମ ଥିଲା, ଆସିଲା ଆଜି ସନ୍ଧ୍ୟାବେଳେ ପକେଇବି ଆଉ। ଏଇ, ତୁ ପକେଇ ସାରିଲୁଣୁ?
ହେ, କଣ କଲେଜରେ ପଢିବି ମୁଁ? ମତେ ଏ ସବୁ ନ୍ୟୁଜ ଫ୍ୟୁଜ ଦେଖିକି କଲେଜରେ ପଢିବାକୁ ଭାରି ଡରଲାଗୁଚି। ତମେ ଗୋଟେ ତ ସବୁବେଳେ ଇନଷ୍ଟାଗ୍ରାମ ଦେଖିଲ। ଆଉ ମୁଁ ବାପାଙ୍କ ସହିତ ବସି ସନ୍ଧ୍ୟାବେଳେ ଟିଭି ଦେଖେ, ନ୍ୟୁଜ ଫ୍ୟୁଜ ଟିକେ ଦେଖେ। ଆଉ ନ୍ୟୁଜ ଦେଖିଲା ବେଳକୁ ମତେ ଭାରି ଡରଲାଗୁଚି କଲେଜରେ ପଢିବାକୁ। ତେଣେ ବାପା ପାଟି କରୁଛନ୍ତି, କଲେଜରେ ପଢ। ମା ବି ଗାଳି ଦଉଛି କି ପଢ। ସବୁ ଚିଡୁଛନ୍ତି, ମୋର ଇଚ୍ଛା ନାହିଁ।
ଇଚ୍ଛା ନାହିଁ କଣ? ଆଉ କଣ ଦଶମ ପରେ ଏଠି ବସିକି ଖାଲି ରହିବୁ ଘରେ?
ମଉସା ମାଉସୀ ତ ଠିକ ହିଁ କହୁଛନ୍ତି।
ଆମେ ପଢିବୁନି ନା କଣ ଦଶମ ପରେ?
ହଁ, କିଛି ହବନି ମ, ଫର୍ମ ପକା ଆମର।
ଯେ କିନ୍ତୁ ନିଜେ ଠିକ ଥିଲେ ସମସ୍ତେ ଠିକ।
ହଁ ମ, ନିଜେ ଠିକ ଥିଲେ ଦୁନିଆ ଠିକ ଥିଲେ କଣ ହବ? ଆଜିକାଲି ରକ୍ଷକ ତ ଭକ୍ଷକ ସାଜୁଛନ୍ତି।
ହଁ, ସେ ବି ଠିକ କଥା।
କିନ୍ତୁ ଏବେ ପାଠ ନ ପଢିଲେ ଆମେ କରିବା ବି କଣ? କମ ବୟସରୁ ନିହାତି ତ ପଢିବାକୁ ପଡିବ ନା।
ହଁ, ସେଟା ବି ଠିକ କଥା, ଯେତେ ହେଲେ ବି ପଢିବାକୁ ପଡିବ।
ହେ, ଛାଡ ସେ ଫାଲତୁ କଥା, ଚାଲ ଘରକୁ ଯିବା ଚାଲ। ମୁଁ ବହୁତ ବେଳୁ ଆସିଲିଣି, ତମେ ସିନା ଏବେ ଆସିଲ। କିଏ କୋଉଠି ପଢିବ ତ ତାର ଠିକ ଠିକଣା ନାହିଁ। କିନ୍ତୁ ଚାଲ ଆମ ଘରକୁ ଟିକେ ଯିବା, ବୁଲିବାଲି ମୋ ମା ସହିତ ଟିକେ ଦେଖା କରିଦେଇ ଯିବ। ଚାଲ।
ହଁ, ଚାଲ। ବସି।
ର, ର, ର। ନା ନା, ଚାଲ ଚାଲ ଚାଲ।
ହେଲା।
ହେଇବା ମଉସା କୁଆଡେ ଯାଇଥିଲେ, ଏଇ ଆଇଲେଣି ବା।
ଆରେ ଆରେ, ତମମାନେ ଏତେ ଦିନ ପରେ! ହଉ ହଉ ହଉ, ହେଲା ହେଲା। ଘରେ ସମସ୍ତେ ଭଲ ଅଛନ୍ତି ତ? ହଉ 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 ହଉ, ଚାଲ ଘରକୁ ଚାଲ, ଘରକୁ ଚାଲ, ଦେଖା କରିକି ମାଉସୀ ଯିବ। ଆସ ଆସ, ଚାଲ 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 ଝିଅ ଚାଲ। ଶୁଣ ନା କାଇଁ, ଚାଲ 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 ପିଲା ଚାଲ। ଓହୋ, ଚାଲି ଚାଲି ଆଇଲେଣି, ବହୁତ ଗରମ ବା। ଆସ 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 ଆସ। ଓହୋ।
ଏ ପିଲାମାନେ, ଆସ ଆସ। ବସ ବସ।
ଆରେ ପିଲା, ବସୁନା, ବସ। ଆମର ତ କରିବାର କଥା, ତମ ବାପା ସିନା ବଡ଼ ଲୋକ, ଶୋଭା ବାପା କରିଛି ଆମର। ବସୁନା ସେଇଟା। ପିଲାଙ୍କୁ ଥଣ୍ଡା ଫଣ୍ଡା ନାହିଁ ଦଉନା, ଆମର ଯାହା ଥବ ଥଣ୍ଡା ଗୋଟେ ଆଇଥିଲା, କୁଣିଆ ଆଇଥିଲେ, ଦେ ଯା ଜାଣି ଦେ। ତୁ ଖାଲି ବସ୍ତା ଏଇଠି ଦେ ଦେ, ଆଣି ଦେ ଦେ ଥଣ୍ଡା ଦେ। ଆଉ ଜଣ ଦେ। ତମେ ସବୁ ନାଁ ଫାଁ କୋଉଠି କ'ଣ ସବୁ ଫର୍ମ ପକେଇଲଣି କଲେଜରେ?
ମୁଁ ଆଜି ଯାଇ ପକେଇକି ଆସିଛି।
ଆଉ ଇଏ କ'ଣ ଆକୁ କହିଲା ବେଳକୁ ମନା କରୁଛି, କହୁଛି ନା ଡରଲାଗୁଚି କଲେଜରେ ପଢିବାକୁ। ଅସୁବିଧା କ'ଣ କହୁଥିଲା ତମକୁ?
ହଁ, କହୁଥିଲା ତ।
କ'ଣ କହୁଛି କ'ଣ?
କହୁଛି ଡରଲାଗୁଚି, ଫର୍ମ ପକେଇବିନି, ଇଚ୍ଛା ନାହିଁ।
କ'ଣ କହୁଛି ସେ?
କଣ କହୁଛି, ମୁଁ ପଢିବିନି, ଆମେ ତ ବୁଝେଇଲୁ। ଏବେ ତ ଏମିତି ହଉଛି ନା, ସେଇଥିପାଇଁ ସେ ଡରି।
ଏଇ ଯୋଉ ନ୍ୟୁଜ୍ ଫ୍ୟୁଜରେ ଦଉଛି, ଯୋଉ ନିଆଁ ଫିଆଁ କ'ଣ ଜଳିକି ସେ ପିଲା ଗୁଡ଼ା ମରିଗଲେ ଏବେ କେଇ ଜଣ, ସେ ଭାରି କଷ୍ଟଦାୟକ ଘଟଣା ଏଗୁଡ଼ା। ଆଚ୍ଛା, ସିଏ ନିଜେ ଠିକ୍ ରହିବା ଦରକାର ଯେ, କିନ୍ତୁ ତମେ ଆରେ ଯଦି ରକ୍ଷକ ଭକ୍ଷକ ସାଧିବ, ତମେ କ'ଣ କରିପାରିବ? ତ ସେ ସେଇଥିପାଇଁ ଡରୁଛି। ଆଉ ମୁଁ କହି କହି, ତା ମା କହି କହି ସେ ତ ଟୋଟାଲ ରାଜି ହେଉନି।
ଡରିଲେ କଣ, ପଢିବାକୁ ତ ପଡିବ ନା।
ନିଶ୍ଚିନ୍ତ।
କଣ କରିବା?
ଶୁଣ, ନିଜକୁ ଦୃଢ଼ ମନୋଭାବ ରଖ। ଆଜିକାଲି ନାରୀ କେହି ପଛରେ ଆଉ ନାହାନ୍ତି। ନାରୀ କୁଆଡ଼େ କୁଆଡ଼େ ଯାଇକି ପାଇଲଟ ଫାଇଲଟ ହେଇକି ବୁଲିଲେନି। ଆମେ ତ ମୂର୍ଖ ଲୋକ, କିଛି ଜାଣିନୁ। ସିଏ ତାର ପଢ଼ୁ ଦି ଅକ୍ଷର, ତମେ ବି ତାର ସେଇଟା ସାହାଯ୍ୟ କର। କିଛି ଡରିବାରେ ନାହିଁ। ରକ୍ଷକ ଭକ୍ଷକ ସାଧିଲେ ବି ନିଜେ ଚାହିଁବ ସବୁ କିଛି ସମାଧାନର ବାଟ ହେଇପାରିବ। ଆଉ ଏମାନେ ଏଇ ଯୋଉ ଝିଅ ଦିଟି, ଯେ ଯୋଉ ତା ନା ଶୁଭଶ୍ରୀ ନା କ'ଣ ସେ ପିଲାଟା ନାଁ ଥିଲା, ସୌମ୍ୟାଶ୍ରୀ, ସେ ଯୋଉ ପେଟ୍ରୋଲ ଢାଲି ମରିଗଲା, ସେ ଭୁଲ କଲା ନା ଆଉ? ସେ ନିଜେ ଲଢ଼ିଥାନ୍ତା, ମାନେ ନ୍ୟାୟ ପାଇବା ପାଇଁ ନିଜେ ଲଢ଼ିଥାନ୍ତା। ସେ କ'ଣ ପେଟ୍ରୋଲ ଢାଲି ମରିଗଲା, ଲାଭ କ'ଣ ପାଇଲା? ଏବେ ଏଇ ଯୋଉ କାହା ଉପରେ ଗୋଟେ ଝିଅଟି ଉପରେ କ'ଣ, ମୁଁ କାଲି ଟିଭିରେ ଦେଖୁଥିଲି, ପେଟ୍ରୋଲ ଢାଳିକି ଅଧା ନିଆଁ ଲଗେଇ ଦେଇଛନ୍ତି, ସେ ଅଧା ମରା ଅବସ୍ଥା, 20% ନା 50% ଭଳିଆ ପୋଡ଼ିଯାଇଛି। କିଛି ସେଗୁଡ଼ା ତମେ ଡରିବାର ନାହିଁ, ଭୟ କରିବାର ନାହିଁ। ନିଜେ ନିଜେ ପାଠ ପଢ଼ିବ, ପାଠ ପଢ଼ି ଚାଲ, ଦେଖିବା ଯୋଉଠି ଅସୁବିଧା ହେବ ଦେଖିବା, ଆମେ ତ ଅଛୁ ଆଉ।
ବୁଝିହଉଛି? ତାକୁ ଟିକେ ବୁଝା ଭାଇ, ଯାଇକି ତୋ ସବୁ ଡକ୍ୟୁମେଣ୍ଟ ରେଡି କର, ଆଜି ସନ୍ଧ୍ୟାବେଳେ ମୋ ସାଙ୍ଗେ ଯିବୁ।
ଫର୍ମ ପକେଇଦବୁ।
ଫର୍ମ ପକେଇଦେବୁ, ହେଲା।
ଜମା ଡରନି, ହେଲା।
ଡରିବାର ଆଦେହରେ କିଛି ନାହିଁ। କଣ ଡରିବ କି? କେତେ ଘଟଣା ଘଟୁଥିଲା ଆଗରୁ, ଆସ୍ତେ ଆସ୍ତେ ବନ୍ଦ ହେଲାଣି। କିନ୍ତୁ ଏଇ ଯୋଉ ନିଜକୁ ମନକୁ ଯଦି ଛୋଟ କରିବ, ନିଜେ ଡରିବ ବେଶୀ। କାହିଁ ମନ ଛୋଟ କରିବ? ହଉ, ତମେ ଶୁଣ, ତାକୁ ତା ସାଙ୍ଗେ ଟିକେ ଯିବ ତ, ଆଉ ସେ ମନା କରିଦେ, ବୁଝେଇ ବାଝେଇ ନେଇକି ଯିବ ଆଉ, ହେଲା।
ଆଜି ଚାଲ, ମୁଁ ପକେଇବି, ତୁ ପକେଇଦବୁ।
ବାସ୍, ମୋର ଆଉ ଯିବା ନାହିଁ। ତୁ ଟିକେ ଆସିବୁ, ତୋ ବାପାଙ୍କ ଗାଡ଼ି ନେଇକି ତୁ ପଳେଇ ଆସିବୁ।
ବାବାଙ୍କ ସହ ମୁଁ ଆସିବି, ତୁ ମୋ ସହ ପଳେଇବୁ।
ହଉ।
ଫର୍ମ ପକେଇ ତ ସନ୍ଧ୍ୟାବେଳେ ଯିବ। ଏବେ ବର୍ଷା ହେଲାଣି, ମୁଁ ପକୁଡ଼ି ଫକୁଡ଼ି କରିକି ଆଣି ଖାଇକି ଯିବ।
ହେ, ଘରେ କ'ଣ ବିକ୍ରି ରୁହ, ମୁଁ ତମ ବାପାକୁ ସବୁ ଫୋନ୍ କରିଦେଉଛି। ସେ ତା ମାଙ୍କ ଘରକୁ ସବୁ ଫୋନ୍ କର, ମୋତେ ଦେ, ମୁଁ କହିଦେଉଛି, ବୁଝିହେଉଛି, କହିଦେଉଛି, ସେ ରହିବେ, ପକୁଡ଼ି ଫକୁଡ଼ି ଖାଇଯିବ, ଏତେ ଦିନ ପରେ ଆଇଛ।
ଗୋଟେ ଖାଇ ପିଇକି ଯିବ, ରୁହ, ଏମିତି ହୁଅନି, ରୁହ ଟିକେ ଏମିତି।
ହଉ।